ନବରଙ୍ଗପୁର ମୁରୁମଡିହ ଜଙ୍ଗଲରେ ଯୁବତୀଙ୍କୁ ହତ୍ୟା କରି ପୋତିବା ଘଟଣାରେ ତନାଘନା। ଘଟଣାରେ ପ୍ରେମିକ ଚନ୍ଦ୍ର ରାଉତ ଏବଂ ତାର ପତ୍ନୀକୁ ଗିରଫ କରିଛି ପୋଲିସ। ଯୁବତୀଙ୍କୁ ହତ୍ୟା ପରେ ମୃତଦେହକୁ ୩୧ ଖଣ୍ଡ କରି ଜଙ୍ଗଲରେ ପୋତି ଦେଇଥିଲା ସୈତାନ ଚନ୍ଦ୍ର ରାଉତ। ଘଟଣାରେ ରାଇଘର ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ତଦନ୍ତ କରୁଛି। ଆଜି ଅଭିଯୁକ୍ତଙ୍କୁ ଦମ୍ପତିଙ୍କୁ କୋର୍ଟ ଚାଲାଣ କରାଯାଇଛି। ତେବେ ପୋଷ୍ଟମର୍ଟମ ରିପୋର୍ଟ ଆସିବା ପରେ ସ୍ପଷ୍ଟ ହେବ କାରଣ। ଅନ୍ୟପଟେ ଶବ ସତ୍କାରକୁ ନେଇ ମୁରୁମଡିହି ଗାଁରେ କିଛି ସମୟ ପାଇଁ ଉତ୍ତେଜନା ପ୍ରକାଶ ପାଇଥିଲା। ମୃତ ଯୁବତୀଙ୍କ ପରିବାର ଶବକୁ ଅଭିଯୁକ୍ତ ପ୍ରେମିକର ଘର ସାମ୍ନାରେ ସତ୍କାର କରିବାକୁ ଜିଦ୍ ଧରି ବସିଥିଲେ, କିନ୍ତୁ ପୋଲିସର ହସ୍ତକ୍ଷେପ ସହିତ ବୁଝାସୁଝା ପରେ ଶବକୁ ପ୍ରେମିକର ଘର ସାମ୍ନାରେ ସତ୍କାର ନକରି ଅନ୍ୟ ସ୍ଥାନରେ କରାଯାଇଥିଲା।
ଆମର ରାୟଗଡ଼ ଥାନାରେ ଲୁଡୁରାମ ଗଣ ଜଣେ ବ୍ୟକ୍ତି ସେ ରିପୋର୍ଟ କରିଛନ୍ତି, ତାଙ୍କର ଝିଅକୁ କିଏ ଜଣେ ମାରିକି ପୋତି ଦେଇଛନ୍ତି। ଆଉ ସେଇ ରିଲେଟେଡ଼ ରାୟଗଡ଼ ଥାନାରେ 206 ନମ୍ବର କେସ୍ ହେଇଛି, PS case number 206, 302, 201 ଆଇପିସିରେ କେସ୍ ରେଜିଷ୍ଟ୍ରେସନ କରାହେଇଛି ଆଉ ଇନଭେଷ୍ଟିଗେସନ୍ ଚାଲିଛି ଆଉ ଦୁଇ ଜଣଙ୍କୁ ଥାନାରେ ଅଟକ ରଖାହେଇଛି।
ଆମେ ନ୍ୟାୟ ଚାହୁଁଛୁ ସାର୍। ଫାଶୀ, ତାକୁ ଫାଶୀ ଏକା ଦରକାର। ସେ ଦି ଜଣଙ୍କୁ ଯୋଉ ପ୍ରକାରର ମର୍ଡର କରିଛନ୍ତି ଆମେ ଏ ଦୁନିଆରେ ଦେଖିନଥିଲୁ। ତାଙ୍କୁ ଦି ଜଣଙ୍କୁ ଫାଶୀ ନ ଦେଖିଲା ଯାଏ ଆମେ ଏଠୁ ହଟବୁ ନାହିଁ। ତାର ଲାଶକୁ ଏମିତି ଅବସ୍ଥା କଲା କି ଆମେ ଘର ଲୋକ କେହି ଦେଖିପାରିଲୁ ନାହିଁ। ସେଇଥିପାଇଁ ଆମେ ତାକୁ ଫାଶୀ ଏକା ଦରକାର ସାର୍, ଫାଶୀ ଏକା ଦରକାର।